Hello student, welcome to our YT Pathshala Explore. ତ ପିଲେ, ଆମେ ହେଉଛି ପୂର୍ବ କ୍ଲାସ୍ରେ ଦେଖିଥିଲେ ଆମର ଅଷ୍ଟମ ଶ୍ରେଣୀର ବ୍ୟାକରଣ ବହି ପୁରା ସାରି ଦେଇଥିଲେ। ତ ଆଜି ଆମେ ଯିବା ସେ ଅଷ୍ଟମ ଶ୍ରେଣୀରେ ଥିବା ଆମର ହିନ୍ଦୀ ବହିଟା, ହିନ୍ଦୀ ବହି, ସେଇ ହିନ୍ଦୀ ବହିଟା ଆଜି ଆମେ ପଢ଼ିବା, ଯେଉଁଟାକି ଆମ ପ୍ରଥମ ଅଧ୍ୟାୟ ରହିଛି। କ'ଣ ଅଛି ନା ଶିଖା ଥା ଯୋ ନାହିଁ ଭୁଲେ। ଏଇଟା ଆମେ ଦେଖିବା, ପ୍ରଥମ ଅଧ୍ୟାୟଟି ଅଛି। ଠିକ୍ ଅଛି, ତ ଚାଲ ଆମେ ଦେଖିବା। ତ ପିଲେ, ଆଜି ଆମେ କ'ଣ ଦେଖିବା ନା ହିନ୍ଦୀ ବହିର ପ୍ରଥମ ଅଧ୍ୟାୟ ଅଛି, ଯେଉଁଟାକି ଶିଖା ଥା ଯୋ ନାହିଁ ଭୁଲେ। ଏଇଟା ଆମେ ଦେଖିବା। ଦେଖ, 1 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? आओ शब्द बनाए। ସେ କହିଛି ଆସ ଶବ୍ଦ ବନେଇବା। ଏଇଟା ଦେଇଛି ମ ହେଉଛି ଗୋଟେ ବର୍ଣ୍ଣ ଯୁକ୍ତ ଲ ଗୋଟେ ହେଉଛି ବର୍ଣ୍ଣ। ଠିକ୍ ଅଛି, ଏ ଦୁଇଟା ବର୍ଣ୍ଣ ଆମେ ମିଶିଲେ କ'ଣ ହୁଏ ନା ଆମର ବର୍ଣ୍ଣ ମିଶିଲା ପରେ ଗୋଟିଏ ଶବ୍ଦ ଗଠନ ହୋଇଥାଏ। ତ ସେ ପ୍ରଥମେ କ'ଣ କହିଛି? 1 ନମ୍ବର ସେ କହିଛି ଆମ ଶବ୍ଦ ବନେଇବା ପାଇଁ। ଦେଖ, ପ୍ରଥମେ ଅରୁ ଏଇଠୁ ଷ୍ଟାର୍ଟ ହେଇଛି। ମ ଆଉ ଲ ମିଶିଲେ କ'ଣ ହେବ? ଏଠି ଦେଖ, ମ ଅଛି ଯୁକ୍ତ ଲ ମିଶିଲେ କ'ଣ ହେଉଛି? ମଲ। ତ ଏଠି ସେମିତି କ'ଣ ଅଛି? ମଲ୍ଲ। ଆମେ ଓଡ଼ିଆରେ ମଲ୍ଲ କହିବା, ହେଲା, କିନ୍ତୁ ହିନ୍ଦୀରେ ଆମେ କ'ଣ ପଢ଼ିବା? ମଲ୍। କ'ଣ ପଢ଼ିବା? ମଲ୍। ତାପରେ ଏଇଟା କ'ଣ ଅଛି? ମରେ ବାଡ଼ି ଲାଗିଛି, ମାନେ ଆ ଅଛି। ଏଇଟା କ'ଣ ଅଛି? ମାଲ। ଏଇଟା ମରେ ହସେଇ ଅଛି, ମିଲ୍। ଏଇଟା ମରେ ଦୀର୍ଘ ଅଛି, ଏଇଟା ବି ମିଲ୍। ଏଇଟା ମରେ ହସଉ ମୁଲ, ମରେ ଦୀର୍ଘ ମୁଲ। ଏଇଟା ମରେ ଏ ମେଲ୍, ଏଇଟା ମରେ ଓଇ, ଏଇଟା ମେଲ୍, ମେଲ୍, ମଲ୍, ମଲି। ଏଇଟା ଆମର ଦେଇଛି, ଶବ୍ଦ ଗୁଡ଼ିକ ଦେଇଛି। ऊपर के खाकों में बने शब्द का क्रम से लिखिए। ଏ ଯେ ଆମେ ପ୍ରଥମେ ପଢ଼ି ଆସିଲେ, ସେଇଟା କ'ଣ କରିବା ପାଇଁ କହିଛି ନା କ୍ରମ ଅନୁସାରେ ଲେଖିବା। ପ୍ରଥମେ ଆମେ ଜାଣିଛେ ଅ, ତାପରେ ଆ, ହର୍ଷେଇ, ଦୀର୍ଘଇ, ଏଗୁଡ଼ା ସବୁ ଅଛି ଲାଇନ୍ ଲାଇନ୍। ତ ସେଇଭଳିଆ ଲାଇନ୍ ଲାଇନ୍ରେ ଯେଉଁ ଅଛି ଆମେ ଦେଖିଲେ ଶବ୍ଦ ଗୁଡ଼ିକ, ସେଗୁଡ଼ା ହେଉଛି ସିରିଏଲ୍ ହିସାବରେ ଲେଖିବା। ପ୍ରଥମେ ଅରୁ ଷ୍ଟାର୍ଟ ହେଇଛି ନା, ତ ପ୍ରଥମେ କ'ଣ ଥିଲା? ମଲ୍। ତାପରେ ଆ ଥିଲା ମାଲ, ତାପରେ ମିଲ୍, ହର୍ଷେଇରୁ ଥିଲା ମିଲ୍। ତାହେଲେ ତାପରେ କିଏ ରହିବ? ପ୍ରଥମେ ମଲ୍ ରହିବ, ତାପରେ ମାଲ ରହିବ, ତାପରେ ମିଲ୍, ତାପରେ ଏଇଟା ମିଲ୍, ମୁଲ, ମୁଲ, ମେଲ୍, ମେଲ୍, ମଲ୍, ମଲି। ଏଇଟା ସବୁ ସିରିଏଲ୍ ହିସାବରେ ଲେଖିଦେବ। ଏଇଠି ଲେଖିଦେବ କାହା ପରେ କିଏ ରହିବ, ଏଇଠି ତୁମେ ସିରିଏଲ୍ ହିସାବରେ ଲେଖିଦେବ। ସେହିପରିକା ଏଇଟା ଗୋଟେ ଦେଇଛି, ଏଇଟା ବରେ ଅଛି, ପୁଣି ବାଲ, ତାପରେ ବିଲ୍, ବିଲ୍, ତାପରେ କ'ଣ ଥିଲା? ହର୍ଷେଇ ପରେ ଦୀର୍ଘ ଇ, ବିଲ୍, ତାପରେ ହସଉ ବୁଲ୍, ତାପରେ ଦୀର୍ଘ ବୁଲ୍, ତାପରେ ଏ ଆସିବ ବେଲ୍, ଓଇ ଆସିବ ବଲ୍, ତାପରେ ଉ ଆସିବ ବଲ୍, ତାପରେ ଓ ଆସିବ, ଯେଟା କ'ଣ ହେଇଯିବ? ଓ ଆସିବ ବଲ୍। ଠିକ୍ ଅଛି, ତ ଏଇଟାକୁ ତୁମେ ଏଇଠି ଲେଖିଦେବ। ଏଇ ଯେଉଁ ବକ୍ସ ଗୁଡ଼ା ରହିଛି, ଏଗୁଡ଼ା ତୁମେ ଭରିଦେବ। ऐसे शब्द सोचिए और लिखिए। ଏଇଭଳିଆ କିଛି ଶବ୍ଦ ଅନ୍ୟ ସବୁ ଭାବିବ, ତାପରେ ତୁମେ ଲେଖିବ। ସେଠି ପ୍ରଥମେ ବର ଥିଲା, ବଲ୍ ହେଲା। ତୁମେ ଆହୁରି ଲେଖିପାରିବ, କରୁ ଷ୍ଟାର୍ଟ କରିବ, କଲ୍। ଠିକ୍ ଅଛି, ବା ଘର। ଏଇଟା ନେଇକି ଯେଉଁ ଶବ୍ଦ ନେବ ସେଇଟାରେ ହିଁ ହସେଇ ଦୀର୍ଘଇ ହସଉ ଦୀର୍ଘ ଏ ଓଇ ଉ ଔ ସେଇଟାରେ ମିଶେଇ ମିଶିକା କରିଦେବ। 2 ନମ୍ବର କ'ଣ କହିଲା? आप इन व्यंजन वर्ण को जानते हैं। କ ବର୍ଣ୍ଣ, କ ବର୍ଣ୍ଣର ପାଞ୍ଚଟି କିଏ କିଏ ରୁହନ୍ତି? କ ପରେ ପାଞ୍ଚଟି କିଏ ଆସିବ? କ ପରେ ଖ, ଗ, ଘ, ଉ, ଉ ଆସିଲା। ତାପରେ ଆସିଲା ଚ। ଚର ସେମିତି ପାଞ୍ଚଟା ଲେଖିବ। ଚ ପରେ ଛ, ବର୍ଗ ଜ, ଛ, ନିୟ, ଏମିତିକା ସବୁ ଆମେ ଜାଣିଥିଲେ। ଠିକ୍ ଏଇଟା ହିଁ ଓଡ଼ିଆରେ ଯେମିତିକା, ହିନ୍ଦୀରେ ହିଁ ସେମିତିକା ହିଁ କରିବା ପାଇଁ ପଡ଼ିବ। କ ପରେ ଖ, ତାପରେ ଗ, ଅ, ଚ। ଚ ବର୍ଗ ସେମିତି ଆସିବ କିଏ? ଛ ବର୍ଗଜ, ଝ, ଞ, ଟ। ଠିକ୍ ଅଛି। ଠ, ଢ, ମୂର୍ଦ୍ଧନ୍ୟ, ତ। ସେମିତି ତର କିଏ ଆସିବ? ଥ, ଦ, ଢ, ଦନ୍ତେନ, ପ। ଏଠି ପ ବର୍ଗର କିଏ ଆସିବ? ଫ, ବ, ଭ, ମ, ଜ। ଜ ଆସିଲା। ତାପରେ ଏଇଟାକୁ ଆମେ ଜ ପଢ଼ିପାରିବା ବା ଏଇଟାକୁ ୟ ବି ପଢ଼ିପାରିବା। ଏଇଟା ଜ, ତାପରେ ର, ଳ, ଏଇଟା ୱ, ତାଲବେଶ, ମୁଦନେଶ, ତାପରେ ଦନ୍ତେଶ। ଦନ୍ତଶ ପରେ ଆସିଲା ହ। ଠିକ୍ ଅଛି। କ୍ଷ, ତ୍ର, କ୍ୟ, ଷ୍ଟ୍ର ଏଇଟା ଆମର ରହିଲା। ଏଇଟା ଗିନତି କରିବା ପାଇଁ କହିଛି। ପ୍ରଥମେ ଆସିଲା 0, 1, 2, 3, 4, 5, 6, 7, 8, 9। ଏଇଟାକୁ ଆମେ ହିନ୍ଦୀରେ ଦେଇଛି। ତାପରେ ଏଇଟା ହିନ୍ଦୀରେ ଦେଇଛି 0, 3, 4, 5, 6, 7, 8, 9। ଠିକ୍ ଅଛି। 0 ବା ଶୂନ୍ୟ ଏଇଟା ଆମର ଗଣିବା ପାଇଁ ଦେଇଦେଇଛି। ତାପରେ ଆମେ ଦେଖିବା ନେକ୍ସଟ କ'ଣ ପାଠ ରହିଛି। ନେକ୍ସଟ କ୍ଲାସ୍ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବ, ଯାହାଫଳରେ କି ଏ ପ୍ରକାର ସବୁ କ୍ଲାସ୍ର ଭିଡ଼ିଓ ତୁମେମାନେ ପାଇପାରିବ।